ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଦସିଦ୍ଧି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣ ତ ଦେଖି ସାରିବେଣି, ଥମ୍ବନେଲ୍ ବୁଝି ସାରିବେଣି ଆଜି କ'ଣ ବନା ହେବ। ତ ଆଜି ବନେଇଦେବା ଆମେ ଗୋଟେ ସ୍ପେଶାଲ ଆଇଟମ୍, ଯେଉଁଟାକି ଦହି ଅମୃତଭଣ୍ଡା। ତ ସେଥିପାଇଁ ମୁଁ ଗୋଟେ ଅମୃତଭଣ୍ଡା ନେଇଯାଇଛି ଆଉ ଲୁଣ। ଏଥିରେ ଆମେ ଫୁଟେଇବା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ। ଆଉ ଦହି ଅମୃତଭଣ୍ଡା ପାଇଁ କମ୍ପଲସରି ଆମର ଦହି, ବସା ଦହି ଆପଣ ନେଇପାରିବେ, ପ୍ୟାକେଟ୍ ଦହି ନେଇପାରିବେ। ତ ଚାଲ, ଏବେ ଆମେ ଅମୃତଭଣ୍ଡାକୁ ପ୍ରିପେୟାର କରିବା। ଫାଷ୍ଟ ଅମୃତଭଣ୍ଡାକୁ ମୁଁ ପୁରା କ୍ଲିନ୍ କରିଦେଇଛି। ତାକୁ ଆମେ ଏବେ ତା ଉପର ଚୋପା ଛଡ଼େଇ ଦେଇକି ତାକୁ ଆମେ କଦୁକସ କରିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଆମେ ଆର ଚୋପାଟାକୁ ଆମେ ଛଡ଼େଇଦେବା ଆଉ ଏଇ ଯେଉଁ ମଝି ପାର୍ଟ ଏଟା ସବୁ ଏରା ଆମେ କ୍ଲିନ୍ କରିଦେବା। ଏବେ ଆମେ ଏମିତି ଦେଖନ୍ତୁ, ପପେୟାଟାକୁ ଆମେ କଦୁକସ କରିଦେବା। ଏବେ ଦେଖନ୍ତୁ, ଏଇଟା ମୁଁ କଦୁକସ କରିଦେଲି ଅମୃତଭଣ୍ଡାଟା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଏଇ ଅମୃତଭଣ୍ଡାଟା ଯେଉଁ ଆମେ କୋରେଇଛେ, ସେଟାକୁ ଆମେ ଟିକେ ଭାଜିଦେବା। ତାର କଞ୍ଚା ଅଂଶଟା ଟିକେ ପଳେଇବ। ଆମେ ତାକୁ ଟିକେ ତେଲ ପକେଇକି ବାସ୍ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଏବେ କଡ଼େଇ ଗରମ ହେଇଗଲାଣି, ଆମେ ଟିକେ ଅଏଲ୍ ପକେଇବା। ଅଏଲ୍ ପକେଇକି ଆମେ ଏଇ ଅମୃତଭଣ୍ଡାଟା ଟିକେ ସିଝିଗଲା ପର୍ଯ୍ୟନ୍ତ ଅଳ୍ପ ସମୟ ପାଇଁ, ଗୋଟେ ମିନିଟ୍ ମାନେ ଭାଜିଦେବା ତାକୁ। ଟିକେ ସଲ୍ଟ ପକେଇବା। ବେଶୀ ଆକୁ ଭାଜିବେନି ଆପଣଙ୍କୁ, ନର୍ମାଲ ଗୋଟେ ମିନିଟ୍ ମାନେ ଟିକେ ସିଝିଗଲେ ଆଉ ତାର ପାଣିଟା ଟିକେ ଏଥିରେ ଯେଉଁ ଥାଏ ସେଟା ମରିଗଲେ ଆମେ ଏଇଟା ବନ୍ଦ କରିଦେବା। ଏଇଟା ବେଶୀ ଭାଜିବେନି, ଯେମିତି ଭଜା ଫ୍ରାଏ କରୁଛନ୍ତି ବା ସେମିତି ନାହିଁ। ଏଇଟା ବାସ୍ ନର୍ମାଲ ଏମିତି ଟିକେ ସିଝିଗଲା ପରେ ଆମେ ଆକୁ କାଢ଼ିଦେବା। ଏବେ ଆମେ ଗୋଟେ ବାଉଲ ନେଇଯିବା, ସେଥିରେ କର୍ଡ଼, ଦହି ନେଇଗଲେ ଆମେ ଦହିଟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାର ଯେଉଁ ଗୋଟା ଗୋଟା ଅଛି ସେଟା ଟିକେ ହେଇଯିବା ପାଇଁ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏଥିରେ ଆମେ ଟିକେ ଆଡ଼୍ କରିବା ଲଙ୍କା ଗୁଣ୍ଡ, କଞ୍ଚା ଜିରା ଯେଉଁଟା ମୁଁ ଭାଜିକି ରଖିଥିଲି, ଜିରା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଆମେ ଲାଷ୍ଟରେ ପକାଇବା। ଏଇଟା ନର୍ମାଲ ମୁଁ ଜିରା ଗୁଣ୍ଡ। ଆମେ କିଛି ପକାଇବା ଲୁଣ। ଭଲ ଭାବରେ ମିକ୍ସ କରିଦେବା। ଏବେ ଏଇଟା ଆଉ ଟିକେ ଭାଜି ହେଇଗଲେ ଆମେ ତାକୁ କାଢ଼ିଦେବା। ଆଉ ଟିକେ ସମୟ, 1 ମିନିଟ୍। ଆଡ଼୍ କରିବା ଟିକେ ସୁଗାର, ଅଳ୍ପ ଚିନି। ଏଥିରେ ଟିକେ ପାଣି ଆଡ଼୍ କରିବା, ବେଶୀ ନାହିଁ, ଅଳ୍ପ। ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ସେ ଅମୃତଭଣ୍ଡା ଯେଉଁ ଭାଜିଥିଲେ ଏଥିରେ ପକାଇବା। ତାପରେ ଆମେ ଗୋଟେ ଫୁଟଣ ପ୍ରସ୍ତୁତ କରିବା, ଯେଉଁଟାକି ଏଇଟା ରାଇତା ପାଇଁ। ଏଇଟା ଏବେ ଭାଜି ହେଇଯାଇଛି। ଏଇଟା ମୁଁ ଗୋଟେ ଜାଗାକୁ ଆଡ଼େଇ ଦେଇଛି, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଏବେ କଡ଼େଇରେ ତେଲ ପକାଇବା, 1 ସ୍ପୁନ୍ ତେଲ। ତେଲ ଗରମ ହେଇଗଲା, ଆମେ ଏବେ ଆଡ଼୍ କରିବା ହିଙ୍ଗ। ହେଙ୍ଗୁ ପକାଇବା। ହେଙ୍ଗୁର ଟେଷ୍ଟଟା ଟିକେ ବହୁତ ଆସେ, ଭଲ ଆସେ। ତାପରେ ଆମେ ରଖିଥିଲେ ଜିରା, ସୋରିଷ ପକାଇଦେବା ଆଉ ଶୁଖିଲା ଲଙ୍କା, କିଛି ଭେସୁଙ୍ଗା ପତ୍ର। ଆମେ ସେ ରାଇତାରେ ପକାଇବା ପାଇଁ ତଡ଼କା ଯେଉଁଟା ଏଇଟା ହେଇଗଲା। ଏବେ ଦେଖନ୍ତୁ, ତାକୁ ଆମେ ସେଇ ଦହିରେ ପକେଇଦେବା। ଏବେ ଏଇଟା ଥଣ୍ଡା ହେଇଗଲାଣି, ଏଇଟା ଆମେ ଆଡ଼୍ କରିଦେବା ଏଥିରେ। ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ପୁରା ଅରୁଆ ସାଙ୍ଗେ ଏଇଟା ଖାଇପାରିବେ, ପୂଜାରେ ବି ସବୁ ଖାଇପାରିବେ। ଯେବେ ଓଷା କରିଥିବେ କି କିଛି ଫାଷ୍ଟିଂ ଥିବ ଆପଣମାନଙ୍କର, ତ ଘରେ ସାଧା ଦିନରେ ଆପଣ ବନେଇ ପାରିବେ। ଦେଖନ୍ତୁ, ଏଇଟା ମୁଁ ଏମିତି ୟାକୁ ମିକ୍ସ କରିଦେଲି। ତ ଆମେ ସେଇ ତଡ଼କାଟା ଏବେ ଏଥିରେ ଦେଇଦେବା। ଆମେ ୟାକୁ ମିକ୍ସ କରିଦେବା। ଦେଖନ୍ତୁ କେମିତି ଆସିଯାଇଛି ତାର ପୁରା। ଏବେ ଆମେ ଏଥିରେ ଆଡ଼୍ କରିବା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲି। ଏବେ ଆମେ ଟିକେ ଚାଟ୍ ମସଲା ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ଏବେ ରେଡ଼ି ହେଇଗଲା ଅମୃତଭଣ୍ଡା ରାଇତା, ଯେଉଁଟା କଡ଼ ଅମୃତଭଣ୍ଡା, ଅମୃତଭଣ୍ଡା ଦହି। ଏଇଟା ବହୁତ ବି ଟେଷ୍ଟ ଲାଗେ, ହେଲ୍ଦି, ଖାଇପାରିବେ ଆପଣମାନେ ନିହାତି ଭାବରେ ଘରେ ବନେଇକି। ଏବେ ଆମେ ୟାକୁ ସର୍ଭ କରିଦେବା। ଏବେ ଆମେ କିଛି କାଟିକି ରଖିଥିଲେ ଧନିଆ ପତ୍ର। ଧନିଆ ପତ୍ର ବାସ୍ନା ଭଲ। ଆପଣ ସବୁ ଭେଜିଟେବୁଲ୍ ଯାହା ବି ଆପଣ କରି ବନାନ୍ତି, ଯାହା ବି ବନାନ୍ତି, ଆଡ଼୍ କରିପାରିବେ। ଏଇଟା ଦେହ ପାଇଁ ବି ଭଲ। ଏବେ ଆମେ ଆକୁ ଗୋଟେ ଜାଗାକୁ ସର୍ଭ କରିଦେବା। ଆପଣମାନେ ନିହାତି ଭାବରେ ଘରେ ବନେଇ ପାରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଆଉ କିଛି ନୂଆ ରେସିପି ଜାଣିବା ଦରକାର, ତ ନିହାତି ଭାବରେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଏବେ ରହୁଛି, ଜୟ ଜଗନ୍ନାଥ।